ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ମୁକ୍ତା ଯୋଜନାର ଅନିୟମିତତାକୁ ପ୍ରତିବାଦ କରିବାରୁ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବରେ ପରିଷଦମାନଙ୍କ ଉପରେ ଦିଆଯାଇଥିବା ଏତଲାର ପ୍ରତ୍ୟାହାର ଦାବିରେ ଧାରଣା ଦେଲେ ବାସୁଦେବପୁର କଂଗ୍ରେସ ଦଳର ପାରିଷଦମାନେ। ଆସନ୍ତୁ ଶୁଣିବା ପାରିଷଦ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୁହଁରୁ।
ଭକ୍ତରଞ୍ଜନ ପଟ୍ଟନାୟକ, 17 ନମ୍ବର ୱାର୍ଡ଼ର କାଉନସିଲର। କିଛି ଦିନ ତଳେ ମୁକ୍ତା ଯୋଜନାରେ ଯେଉଁ ବାସୁଦେବପୁରରେ ଯେଉଁ ଦୁର୍ନୀତି, ପାତର ଅନ୍ତର ନୀତି ହେଉଥିଲା, ତାକୁ କିଛି SHG ମହିଳାମାନେ ବିଭିନ୍ନ ୱାର୍ଡ଼ରୁ ଆସି ସେ ମୁକ୍ତା ଯୋଜନାର ଅଫିସରେ ତାଙ୍କର ଯେଉଁ କର୍ମକର୍ତ୍ତା ଥିଲେ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ସେତେବେଳେ ଆମର କିଛି 3 ଜଣ 4 ଜଣ କାଉନସିଲର ଏଠି ଉପସ୍ଥିତ ଥିଲେ। ସେମାନେ ବି ତାଙ୍କୁ ଯାଇ ସେତେ ସହଯୋଗ କଲା ବେଳକୁ ଆମେ କିଛି ଦିନ ତଳେ, ସେଦିନ ତ କଥା ସରିଯାଇଥିଲା, 2 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଏ 3 ଜଣ ପାରିଷଦଙ୍କ ନାଁରେ ଥାନାରେ ଗୋଟେ FIR ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଆଜି ପ୍ରଶ୍ନ କଲୁ ଯେ କୌଣସି ଯଦି ଦୁର୍ନୀତି ପ୍ରତି ଯଦି କୌଣସି ପାରିଷଦ ଆସିକି ଆପଣଙ୍କୁ ପ୍ରଶ୍ନ କରିବ, ଆପଣ କ'ଣ ଇଏ ଥାନାରେ କେସ୍ ଫେସ୍ କରି କ'ଣ ତାଙ୍କୁ ଡରେଇ ଦେବାକୁ ଚେଷ୍ଟା କରିବେ ନା ଦୁର୍ନୀତିକୁ ଦବାଇବାକୁ ଚେଷ୍ଟା କରିବେ?
କାର୍ତ୍ତିକଚନ୍ଦ୍ର ଖିଲାର, 18 ନମ୍ବର ୱାର୍ଡ଼ର କାଉନସିଲର। ବିଗତ 2-4 ଦିନ ପୂର୍ବରୁ SHG group ମାନେ ଆସିଥିଲେ ପଚାରିବା ପାଇଁ ଯେ ମୁକ୍ତା ଯୋଜନାରେ ଯେଉଁ କାମ ଗୁଡ଼ାକ ଆସୁଛି ସେଗୁଡ଼ାକ କାହିଁକି ଆମକୁ ୱାର୍କ ଅର୍ଡ଼ର ଦିଆଯାଉନାହିଁ, ଅନ୍ୟ ଗ୍ରୁପ୍ ମାନେ ଆସି ନେଉଛନ୍ତି, ଆମମାନଙ୍କୁ କାହିଁକି ଦିଆଯାଉନାହିଁ। ସେମାନେ ପଚାରିବାରୁ ଆମେ ତାଙ୍କୁ ସହଯୋଗ କରିଥିଲୁ, ତାଙ୍କ ସାଙ୍ଗରେ ଆସିଥିଲୁ। ସେଥିପାଇଁ ସେ ଆମ ନାଁରେ 3 ଜଣଙ୍କ କାଉନସିଲର ନାଁରେ FIR ଦେଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ FIR ଦେଲେ ତାଙ୍କୁ କିଏ ପରମିସନ୍ ଦେଲା? ସେ ପରିଷଦଙ୍କ ନାଁରେ FIR ଦେବା ପାଇଁ ତାଙ୍କୁ କିଏ ପରମିସନ୍ ଦେଲା?
ସୁନୀଲ କୁମାର ପାତ୍ର, 7 ନମ୍ବର ୱାର୍ଡ଼ କାଉନସିଲର। ଆଜ୍ଞା, 3 ଦିନ ତଳେ ମୁକ୍ତା ସେକ୍ସନରେ ଯେ ଆମେ ଆସି ଦେଖିଲୁ ଯେ କିଛି ମହିଳା SHG group ମାନେ ଯେଉଁ ଆମର ମୁକ୍ତା କାମ ପ୍ରୋଜେକ୍ଟରେ ଯେଉଁ କାମ ଆସିଥିଲା, ସେମାନେ କାମ ନେବା ପାଇଁ ସେମାନେ ଆସିକି ରିଜୁଲେସନ୍ ଗ୍ରୁପ୍ ମାଧ୍ୟମରେ ଦେଇଥିଲେ। କିନ୍ତୁ ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ଦଳୀୟ ଭିତରେ, ଶାସକ ଦଳର ଦଳୀୟ ଭିତରେ ସେମାନଙ୍କର ତାଙ୍କ ନିଜ ନିଜ ଯେଉଁ SHG group ଅଛି ସେମାନଙ୍କୁ ୱାର୍କ ଅର୍ଡ଼ର ବାଣ୍ଟି ଦେଇଛନ୍ତି।
ମୁଁ ମଞ୍ଜୁଲତା ମହାନ୍ତି, ମୋର ଗ୍ରୁପ୍ର ନାଁ ହେଲା ଜୟ ମା ଦୁର୍ଗା। ମୁଁ ଡିସେମ୍ବର 4 ତାରିଖରେ ପକାଇଥିଲି ମୁକ୍ତା ଯୋଜନାରେ ଯେଉଁ ରୋଡ଼ ଫେଭର କାମ, ଏପର୍ଯ୍ୟନ୍ତ ମୋତେ ୱାର୍କର ଅର୍ଡ଼ର ଦେଇନାହାନ୍ତି। ମୁଁ କାଉନସିଲରକୁ ଜଣାଇଥିଲି, ତାଙ୍କର କ'ଣ ସେ ଯେଉଁ ଉପର କର୍ମକର୍ତ୍ତା ମାନେ ତାଙ୍କୁ କ'ଣ ପୋଲିସରେ ଦେଇଛନ୍ତି, ସେ କଥା ଆମେ ଜାଣିନାହୁଁ। ଆମର ଯେଉଁ ନାରୀ ସଶକ୍ତିକରଣ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ଆମର କାମ କ'ଣ କାହିଁ କ'ଣ ମ୍ୟୁନିସିପାଲିଟି ବୁଝୁଛି କାହିଁ? ଆମେ ଟ୍ରାଞ୍ଜାକ୍ସନ୍ ରଖୁଛୁ, ଗ୍ରୁପ୍ର ଆସିକି ବାରମ୍ବାର ଏଠି ଗ୍ରେଡ଼େସନ୍ କରୁଛୁ, ଭଲମନ୍ଦ କରୁଛୁ, ବ୍ୟାଙ୍କକୁ ବାରମ୍ବାର ଯାଉଛୁ, ଲୋନ୍ ନେଉଛୁ, କିନ୍ତୁ ଆମେ କିଛି ସାହାଯ୍ୟ ଏଠୁ କାମ ପାଉନାହୁଁ।
କଂଗ୍ରେସ କାଉନସିଲରମାନେ ଧାରଣା କରୁଛନ୍ତି। ଗତ 6 ତାରିଖ ଦିନ ସୋମବାର ଦିନ ସେ ମୁକ୍ତା କାର୍ଯ୍ୟାଳୟକୁ ତାଲା ପକାଇଥିଲେ, ସେ ଗୋଟେ FIR ହେଇଥିଲା। ସେ FIR ଉପରେ ସେ ବର୍ତ୍ତମାନ କହୁଛନ୍ତି, ଧାରଣା କରୁଛନ୍ତି FIRଟା ହଟାନ୍ତୁ ବୋଲି। ସେଇ ଉପରେ ସେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରିଛନ୍ତି। ଆମର ପୋଲିସ ପ୍ରଶାସନ ବି ଆସିଛନ୍ତି, IIC ଅଛନ୍ତି, ତାଙ୍କର ପୋଲିସ ପ୍ରଶାସନ ବି ଉପସ୍ଥିତ ଅଛନ୍ତି।
ଏଫଆଇଆରଟା କିଏ ଦେଇଥିଲା ସାର୍?
FIR ଆମ ମ୍ୟୁନିସିପାଲିଟି ଦେଇଥିଲା।
ସାର୍, ଯେଉଁ ଏଫଆଇଆରଟା ଅଭିଯୋଗଟା ହେଇଥିଲା ଯେ କ'ଣ ପାଇଁ ଅଭିଯୋଗଟା ହେଇଥିଲା?
ସେ ମୁକ୍ତା ସେକ୍ସନରେ ଯେହେତୁ ତାଲା ପକାଇ
ବାସୁଦେବପୁର ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାଷା ବ୍ୟବହାର